ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମରେ ମା ପାଟଣେଶ୍ୱରୀ ଏସ୍ଏଚ୍ଜି ତରଫରୁ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ଏଡିଏମ୍ ପବିତ୍ର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଲଦୀପ ମହାନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାପାତ୍ର, ଜିଲ୍ଲା ମିଶନ ଶକ୍ତି ଅଧିକାରୀ ଅନିଲ ଦାହାଙ୍ଗା, ବ୍ଲକ ମିଶନ ଶକ୍ତି ଅଧିକାରୀ ସୁଭାଷ ଚନ୍ଦ୍ର ବିଶି ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜ୍ଞା, ଆଜି ମା ପାଟଣେଶ୍ୱରୀ ଏସ୍ଏଚ୍ଜିର ମଣ୍ଡି ଉଦ୍ଘାଟନ କଲେ ଆଜ୍ଞା, ଏ ଅବସରରେ ଆପଣ କାଣା କହିବେ?
ଆପଣ ଦେଖୁନ୍, ନାରୀ ଶକ୍ତି, ମାତୃଶକ୍ତିକେ ଆଗକେ ନେବାର୍ ଲାଗି ଆଉ ଆମେ ଗୋଟେ ଆତ୍ମନିର୍ଭର ଭାରତ ଆଡ଼କେ ଭାରତବର୍ଷ ଯେହେତୁ ଯାଉଛେ, ଡୁଙ୍ଗରିପାଲିରେ ଆମେ ନୂଆ ଧାନ ମଣ୍ଡି, ଧାନ ଚାଷୀମାନଙ୍କନୁ ଘିନବାର୍ ଯେନ୍ ପ୍ରକ୍ରିୟାକେ ଡୁଙ୍ଗରିପାଲିର ମା ପାଟଣେଶ୍ୱରୀ ଏସ୍ଏଚ୍ଜି ଗ୍ରୁପକେ ସରକାରଙ୍କ ତରଫରୁ ନ୍ୟସ୍ତ କରାହେଇଛେ। ଆଉ ଆଶା ରଖୁଛୁଁ ଯେ ଗାଁରେ ମା ମାନେ ଇ କାମକେ ଭଲ୍ ଭାବରେ ତୁଲାବେ ଆଉ ଇନର୍ ଚାଷୀ କୂଳ ଉପକୃତ ହେବେ। ଆଉ ଆପଣମାନେ ଜାଣିଛନ୍ ଯେ ଓଡ଼ିଶା ପ୍ରଦେଶ ହେଉଛି ଗୋଟେ ଏନ୍ତା ରାଜ୍ୟ ଯେନେକି ରବି ଆଉ ଖରିଫରେ ଆମେ ଧାନ ସରକାର ଚାଷୀଙ୍କନୁ 3100 ଟଙ୍କାରେ ପର କୁଇଣ୍ଟାଲ ଆମେ ଘିନୁଛୁଁ। ତ ନିଶ୍ଚିତ ଭାବରେ ଚାଷୀର ଆୟକେ ଆମେ ବଢ଼ାବାର୍ ଲାଗି, ଦ୍ୱିଗୁଣିତ କରବାର୍ ଲାଗି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାର ଚାଷୀକୂଳ ମାତୃଶକ୍ତି ଅଗ୍ରଗତି କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଏହା ସହିତ ଆଜିଠାରୁ ଡୁଙ୍ଗୁରିପାଲି ମଣ୍ଡିରେ ଧାନ କ୍ରୟ କରାଯିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରକାଶ କରିଛନ୍ତି। ଏଥିରେ ଏସ୍ଏଚ୍ଜି ଗ୍ରୁପର ସଭାନେତ୍ରୀ ସୁନୀତା ଖମାରୀ ଓ ସମ୍ପାଦିକା ଅଞ୍ଜଳି ଖଣ୍ଡଗିରି ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ସୁନୀତା କୁମାରୀ, ମା ପାଟଣେଶ୍ୱରୀ ଏସ୍ଏଚ୍ଜିର।
ମ୍ୟାଡ଼ାମ୍, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ଆପଣଙ୍କର ଧାନମଣ୍ଡି ଉଦ୍ଘାଟନ ହେଲା, ତ ଆପଣ କାଣା କହିବେ ସେ ବିଷୟରେ ନେଇକି?
ଯେହେତୁ ଆମର ଧାନ ମଣ୍ଡି ଉଦ୍ଘାଟନ ହେଲା, ଆମକୁ ବହୁତ ଖୁସି ଲାଗୁଛି। ଆମର ଏରିଆରେ, ଆମର ଦିଲ୍ଲୀରେ ନି ଥାଇ ମଣ୍ଡିଟା, ସେଥିଲାଗି ଆମେ ବେଶୀ ଖୁସି ଅଛୁ, ଯେହେତୁ ଆମର ଏରିଆରେ ହେଲା।
ତ ଆପଣଙ୍କୁ ଆଜି ବହୁତ ଖୁସି ଲାଗୁଛି, ଆପଣମାନେ ଠିକ୍ ହିସାବରେ କରିପାରିବେ ବୋଲି ଭାବୁଛନ୍ତି?
ହଁ।
ଠିକ୍ ହିସାବରେ।
ଏଥିସହ ଜିଲ୍ଲା ତଥା ବ୍ଲକର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଏହି ଅଞ୍ଚଳର ଚାଷୀଙ୍କୁ ମୁର୍ସୁଣ୍ଡି ଧାନ ମଣ୍ଡିକୁ ଧାନ ବିକ୍ରୟ ପାଇଁ ଯିବାକୁ ପଡ଼ୁଥିଲା।